ମୋଦି ସରକାର ସ୍ଥଳ ସେନାରେ ଅଗ୍ନିପଥ ଯୋଜନା ନାମରେ ଯେଉଁ ୪ବର୍ଷିଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ତାହା ଯୁବ ସମାଜ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ଶାଖା ସଂଯୋଜକ ବଦ୍ରୀମୋହନ ରାଉତଙ୍କ ସମେତ ଉକ୍ତ ଛାତ୍ର ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ୪ ବର୍ଷ ମଧ୍ୟରେ ଏହି ଯୋଜନାରେ ନିଯୁକ୍ତି ପାଉଥିବା ଯୁବକମାନେ 24,47,000 ଟଙ୍କାର ଏକ ପ୍ୟାକେଜ୍ ପାଇପାରିବେ ବୋଲି କୁହାଯାଉଛି। ବିରୋଧୀ ସଂଗଠନଗୁଡ଼ିକ ଏହି ଯୋଜନାକୁ ବିରୋଧ କରି ବିରୋଧାଭାସର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାହା କେବଳ କୁମ୍ଭୀର କାନ୍ଦଣା ବୋଲି ମତ ପ୍ରକାଶ ପାଇଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକାଳ ମଧ୍ୟରେ ଯେଉଁସବୁ ଯୋଜନାଗୁଡ଼ିକ ହାତକୁ ନିଆଯାଇଛି, ସେଗୁଡ଼ିକ ଲୋକାଭିମୁଖୀ ଓ ଜନହିତକର ବୋଲି କାହାକୁ ଅଛପା ନାହିଁ। ତେବେ ଏହି ଯୋଜନାକୁ ସମର୍ଥନ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମତୋ ଡିଗ୍ରୀ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ନୀରବ ସମର୍ଥନ ଶୋଭାଯାତ୍ରା କରାଯାଇଥିବା ଜଣାପଡ଼ିଛି। ଏଥିରେ କଲେଜ ୟୁନିଟ୍ ସଭାନେତ୍ରୀ ନନ୍ଦିନୀ ପାଣିଗ୍ରାହୀ, ସହସଭାପତି ଜ୍ୟୋତିପ୍ରକାଶ ନାୟକ, ମୃତ୍ୟୁଞ୍ଜୟ ବିଶ୍ୱାଳ, ଦେବାଶିଷ ପୁହାଣ, ରାନୀ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିବା ଜଣାପଡ଼ିଛି।
ଆମର ଯେଉଁ ଅଗ୍ନିବୀର ଯେଉଁ ଯୋଜନା ମାନେ ଯେଉଁ ଆସିଛି, ଅଗ୍ନିପଥ ଯେଉଁ ଯୋଜନା ଆସିଛି, ତାକୁ ଆମେ ସମସ୍ତେ ସମର୍ଥନ କରୁଛୁ। ଏବଂ ଏଇ ଯୋଜନା ଦ୍ୱାରା ଜଣେ ହେଉଛି ମାନେ ଡିଫେନ୍ସ ପାଇଁ ଇଚ୍ଛୁକ ଥିବା ଜଣେ ଛାତ୍ର କେଉଁଠି ନା କେଉଁଠି ଉପକୃତ ହେବେ। ଗୋଟେ ଯେଉଁ 4 ବର୍ଷ ଭିତରେ ଗୋଟେ ଛାତ୍ରକୁ ଗୋଟେ ମାନେ 24 ଲକ୍ଷ ମାନେ 45 ହଜାର ଗୋଟେ ମାନେ ବଡ଼ ଯେଉଁ ଦିଆଯାଉଛି, ଗୋଟେ ସୁଯୋଗ ଦିଆଯାଉଛି, ତ ଏଇଟା କେଉଁଠି ନା କେଉଁଠି ଆମେ ହେଉଛି ମାନେ ସମର୍ଥନ କରୁଛୁ। ଏବଂ ସେଥିରୁ 25 ପରସେଣ୍ଟକୁ ଆଜୀବନ ଚାକିରି ମଧ୍ୟ ଦିଆହେଉଛି। ତା ବାଦ ବିଏସ୍ଏଫ୍, ଆଇଟିବିପି ଏବଂ ଯେଉଁ ଆମର ଆସାମ ରାଇଫଲ ଆଉ ତାପରେ ମଧ୍ୟ ରାଜ୍ୟର ବିଭିନ୍ନ ପୋଲିସ ଏବଂ ପରବର୍ତ୍ତୀ ସମୟରେ ଆମକୁ ଯେଉଁ ଲୋନ୍ ପାଇଁ ମଧ୍ୟ ସେମାନଙ୍କୁ ସୁବିଧା ଦିଆଯାଉଛି, ଯେଉଁଟାକି ଏଇ ଯୋଜନା କେଉଁଠି ନା କେଉଁଠି ଲୋକାଭିମୁଖୀ କରିପାରିଛି ଏବଂ ଆମ ଛାତ୍ରାଭିମୁଖୀ କରିପାରିଛି। ଏବଂ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଅଛି। ନାଇଁ, ସେଇଥିପାଇଁ ତ କହିଲି ତ, ଆଉ ସବୁ ଯେଉଁଟା ବିଏସ୍ଏଫ୍ରେ ମଧ୍ୟ ତାଙ୍କ ପାଇଁ 10% ସଂରକ୍ଷଣ ରଖାଯାଉଛି, ଆଇଟିବିପିରେ ରଖାଯାଉଛି, ଆସାମ ରାଇଫଲରେ ରଖାଯାଉଛି। ଚାକିରି କଲେ ସେମାନଙ୍କ ପାଇଁ ହେଉଛି ସୁବିଧା ଅଛି। ଯେମିତିକି ମହିନ୍ଦ୍ରା ଏଇ ଅଳ୍ପ ଦିନ ତଳେ ମଧ୍ୟ ଘୋଷଣା କରିଛି ଏବଂ ସେଇଭଳିଆ ଅଲଗା କମ୍ପାନୀମାନେ ମଧ୍ୟ ଆଗକୁ ଆସିପାରନ୍ତି। ଏବଂ ତାପରେ ମଧ୍ୟ ଓଡ଼ିଶା ସରକାର ଯେଉଁ ଓଡ଼ିଶା ପୋଲିସ ମଧ୍ୟ ଏଥିପାଇଁ ଆଗକୁ ଆସିପାରେ, ଏମିତି ଗୋଟେ ସମସ୍ତଙ୍କ ପାଖରେ ଭରସା ଅଛି। ଆଉ ଦ୍ୱିତୀୟତଃ, ଯେହେତୁ ଗୋଟେ ବଡ଼ ପ୍ୟାକେଜ୍ ନେଇକରି ପିଲାମାନେ ସେଠୁ ଫେରିବେ, ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ମଧ୍ୟ ହୋଇପାରିବେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.